ଅପରାହ୍ନରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ବା ଶିଶୁ ଭବନର ନବନିର୍ମିତ 7 ତଳ ବିଶିଷ୍ଟ ବହୁବିଧ ଉପଯୋଗୀ ଚିକିତ୍ସାଳୟ ଏବଂ ଛାତ୍ରାବାସର ଉଦ୍ଘାଟନ କରିବେ। 152.9 କୋଟି ଟଙ୍କା ବ୍ୟୟରେ ଏସ୍ଭିପିପିଜେଆଇପି କଟକ କ୍ୟାମ୍ପସରେ ଏହି ମଲ୍ଟି ୟୁଟିଲିଟି ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ରେସିଡେନ୍ସ ଡାକ୍ତରମାନଙ୍କ ହଷ୍ଟେଲ ନିର୍ମାଣ କରାଯାଇଛି। ଏହି ବହୁବିଧ ଉପଯୋଗୀ ଚିକିତ୍ସାଳୟରେ କ'ଣ ସବୁ ସୁବିଧା ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ଲୋକାର୍ପିତ ହେବାକୁ ଯାଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ବା ଶିଶୁ ଭବନର ନୂଆ ବିଲ୍ଡିଂର। ଆମେ ଅଛୁ ସେଇ ଜାଗାରେ ଯେଉଁଠିକି ଆପଣ ଦେଖିପାରୁଥିବେ, ଏହା ହେଉଛି ନୂଆ ହଷ୍ଟେଲ ଯେଉଁଟାକି ରହିଛନ୍ତି ଜୁନିୟର ଡାକ୍ତରମାନଙ୍କ ପାଇଁ ଏବଂ କର୍ମଚାରୀମାନଙ୍କ ପାଇଁ। ତା ସହିତ ଇଏ ହେଉଛି ସେଇ 7 ମହଲା ବିଶିଷ୍ଟ ବିଲ୍ଡିଂ ଯାହାର ଆଜି ଇନାଗୁରେସନ୍ କରାଯିବ। ଆଉ ଇନାଗୁରେସନ୍ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ତେବେ ଆମେ ଯଦି କହିବା ଏଇ ନୂଆ ବିଲ୍ଡିଂ କଥା, 152.9 କୋଟି ଟଙ୍କା ବିନିମୟରେ ଏଇ ନୂଆ ବିଲ୍ଡିଂର ନିର୍ମାଣ କରାଯାଇଛି। ସବୁଠାରୁ ବଡ଼ କଥା ହେଲା 422ରୁ ବର୍ତ୍ତମାନ 846 ବେଡ଼୍ ବୃଦ୍ଧି କରାଯାଇଛି। କାରଣ ପାଖାପାଖି ଯଦି ଦେଖିବା, ପୂର୍ବରୁ ଶିଶୁ ଭବନର ଯେଉଁ ବେଡ଼୍ ସଂଖ୍ୟା ଥିଲା ତାହାର 2 ଗୁଣା ବର୍ତ୍ତମାନ ବେଡ଼୍ ସଂଖ୍ୟା କରାଯାଇଛି। ଅନ୍ୟାନ୍ୟ ବହୁତ ଗୁଡ଼ିଏ ଏହାର ସୁବିଧା କରାଯାଇଛି। ଆପଣ ଯଦି କହିପାରିବେ, କାରଣ ଏହାର ଯେଉଁ ରହିଛି ICU, କାରଣ ଶିଶୁ ଭବନରେ ଯେହେତୁ ଭାରତବର୍ଷର ବହୁତ ଗୁଡ଼ିଏ ରାଜ୍ୟର ଯେଉଁ ରହିଛନ୍ତି ଶିଶୁମାନେ ଏଠାକୁ ଚିକିତ୍ସିତ ହେବା ପାଇଁ ଆସନ୍ତି, ସେଥିପାଇଁ ICUର ବହୁତ ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ବର୍ତ୍ତମାନ ପାଖାପାଖି 140ଟା ICU bed ଏଠାରେ ରଖାଯାଇଛି। ତା ସହିତ ଯଦି ଦେଖିବା, ମାଗଣା ଔଷଧ ବଣ୍ଟନ ପାଇଁ 4ଟି ଔଷଧ ବିତରଣ କେନ୍ଦ୍ର, ଶିଶୁ ଚିକିତ୍ସା ପାଇଁ 10ଟି OPD, ଶିଶୁ ସର୍ଜରୀ ପାଇଁ 4ଟି OT, ଏଇଭଳି ଭାବରେ ଯଦି କରିପାରିବା 180ଟି ରେସିଡେଣ୍ଟ ଡାକ୍ତରଙ୍କୁ ସ୍ଥାନିତ କରିବାର ସକ୍ଷମ ମଧ୍ୟ ଏଠାରେ କରାଯାଇଛି। ଆପଣ ଏ କ୍ୟାମ୍ପସ୍ ଦେଖିପାରୁଥିବେ। ଏ କ୍ୟାମ୍ପସରେ ଏଠାରେ ଗୋଟେ ବଡ଼ ପୁଷ୍କରିଣୀ ମଧ୍ୟ ରହିଛି। ଯେଉଁ ରହିଛନ୍ତି ଜୁନିୟର ଡାକ୍ତର ବା ରେସିଡେଣ୍ଟ ରହିଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ରହିଛି ବିଲ୍ଡିଂ, ଏହା ଉଦ୍ଦିଷ୍ଟ। ଏଠାରେ ହଷ୍ଟେଲର ରହିଛି ବ୍ୟବସ୍ଥା। ଆଜି ଆସିକି ପହଞ୍ଚିବେ ଅପରାହ୍ନରେ, ଏଠାରେ ଆକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିବେ। ଆଉ ଏହା ଆଉ ସବୁ କିଛି ବର୍ତ୍ତମାନ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ନିହାତି ଭାବରେ ଶିଶୁ ଭବନର ଏହି ନୂଆ ବିଲ୍ଡିଂ ଆଗାମୀ ଦିନରେ ଓଡ଼ିଶା ତଥା ପୂର୍ବ ଭାରତର ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାର ଯେଉଁ ରହିଛନ୍ତି ରୋଗୀମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ Jagannath Mohanty, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.